ବିଜେଡିର ଏକଛତ୍ରବାଦୀ ଶାସନ ଓ କର୍ମୀଙ୍କ ଗୁଣ୍ଡା ରାଜ୍‌କୁ ବିରୋଧ କରି ବିଜେପିରେ ମିଶିଲେ ଶହଶହ ବିଜେଡି ସଂଗଠକ ଓ କର୍ମୀ। ବିଜୁ ଜନତା ଦଳର ଅନେକ ନେତା ଓ କର୍ମୀମାନେ ଅଣଦେଖାର ଶିକାର ହେଉଥିବାରୁ ପୁରୁଣା କର୍ମୀ ଓ ସଂଗଠକମାନେ ବିଜେପିରେ ଯୋଗଦାନ କରୁଥିବା ଦେଖିବାକୁ ମିଳିଛି। ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ନିର୍ବାଚିତ ପ୍ରତିନିଧିମାନେ ବିବାଦୀୟ ଘେରରେ ଛନ୍ଦି ହୋଇ ରହିଥିବା ବେଳେ କିଛି ଜିଲ୍ଲା ପରିଷଦ, ସରପଞ୍ଚ ଓ ସମିତି ସଭ୍ୟ ଖୁବ୍ ଶୀଘ୍ର ବିଜେପିରେ ଯୋଗଦାନ କରିବେ ବୋଲି ଶୁଣିବାକୁ ମିଳୁଛି। ପରଜଙ୍ଗ ନିର୍ବାଚନ ମଣ୍ଡଳୀର କଙ୍କଡ଼ାହାଡ଼ ବ୍ଲକ ମରୁଆବିଲି ପଞ୍ଚାୟତର ଶହଶହ ବିଜେଡି କର୍ମୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନୀତି, ଆଦର୍ଶ, ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେପି ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ବିଭୂତି ପ୍ରଧାନଙ୍କ ନେତୃତ୍ୱକୁ ଆସ୍ଥା ପ୍ରକଟ କରି ଆୟୋଜିତ ବିଜେପିର ମିଶ୍ରଣ ପର୍ବରେ ଯୋଗଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଛାମୁଆ ନେତା, ସଂଗଠକ, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।